ମେଷ ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ଆଜି ଗୁରୁ ସହ ଚନ୍ଦ୍ରଜନିତ ପାରିବାରିକ ସଦଭାବ, ବ୍ୟବସାୟିକ ସଫଳତା ଓ ଯାତ୍ରାରେ ଲକ୍ଷ୍ୟ ସାଧନ ଅବଶ୍ୟ ଆରମ୍ଭ। ସାମାଜିକ ସମ୍ମାନ, ବନ୍ଧୁଙ୍କ ଆଦର ଗୌରବ ସାଙ୍ଗକୁ ମୂଲ୍ୟବାନ ଧାତୁ ଅଳଙ୍କାର ଖରିଦ କରିପାରନ୍ତି। ପରୋକ୍ଷ ଶତ୍ରୁତା କରୁଥିବା ବ୍ୟକ୍ତିଙ୍କ ମିଥ୍ୟା ଅଭିଯୋଗ ମନରେ ଦୁଃଖ ଆଣିବ। ବୃଷ ରାଶି ବ୍ୟକ୍ତିମାନଙ୍କ ରାଶିଫଳ। ଲାଭ ଭାବରେ ରବି ଅନ୍ୟ ଗ୍ରହରେ ସହ ଉଚ୍ଚ ବର୍ଗରେ ଲୋକଙ୍କ ସହିତ ସମ୍ପର୍କକୁ ସ୍ଥାପନରେ ସହାୟକ ହେବେ। ବୁଦ୍ଧିଦାତା ବୁଧ ଅର୍ଥପ୍ରାପ୍ତି ସହ ଶିକ୍ଷା, ସମ୍ମାନ, ସମ୍ପର୍କକୁ ମଜବୁତ ରଖିବେ। ଜଣେ ପ୍ରିୟ ବ୍ୟକ୍ତି ସମ୍ମୁଖରେ ମିଠା କଥା କହି ପୂର୍ବରାଗ ସୁଝାଇବାର ଉପକ୍ରମ କରିବେ। ଯାନବାହନ, ଦୋକାନବାଡ଼ି, ଚୁକ୍ତିପତ୍ର ଦିଗରୁ ଉପକୃତ ହେବେ। ମିଥୁନ ରାଶି ବ୍ୟକ୍ତିମାନଙ୍କ ରାଶିଫଳ। ଏକାଧିକ ଗ୍ରହ ପ୍ରଭାବରେ ଉଚ୍ଚ ସମ୍ମାନ ପାଇବା ସହ ଶିକ୍ଷାରେ ଉନ୍ନତି ଏବଂ ଗବେଷଣାଗାରରେ ସଫଳତା ମିଳିବ। ପୁସ୍ତକ ଉନ୍ମୋଚନ, ବନ୍ଧୁ ସମ୍ପର୍କ, ସାହିତ୍ୟାଦିରେ ପ୍ରଶଂସା ପାଇପାରନ୍ତି। ବ୍ୟବସାୟ ଆରମ୍ଭ, ବାଣିଜ୍ୟରେ ପୁଞ୍ଜି ଲଗାଣ, ବିଦେଶ ଯାତ୍ରା, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ ଅଗ୍ରଗତି ଘଟିବ। ଷଷ୍ଠାଧିପ ରାଶିରେ ଥିବାରୁ ଆରମ୍ଭ ଦାଉ ସାଧିପାରନ୍ତି। କର୍କଟ ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ଆଜିର ଯାତ୍ରା, ବାଣିଜ୍ୟ, ଆଲୋଚନା ଓ ସମ୍ପର୍କରେ ବାଧାଜନିତ ସଙ୍କଟଜନିତ ସ୍ଥିତି ଉତ୍ପନ୍ନ ହୋଇପାରେ। କଚେରୀ ମାମଲାରେ ବିଜୟୀ ହେବା ସହ ବିବାଦରେ ଅବସାନ ଘଟିବ। କଠିନ ଶ୍ରମ ଓ ପୁରାତନ ରୋଗର ପୀଡ଼ା ବୃଦ୍ଧି ପାଇପାରେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବା ସକାଶେ ବହୁତ ଆହୁତ ହୋଇପାରନ୍ତି। ସିଂହ ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ଅଷ୍ଟମ ଭାବସ୍ଥ ରବି ପ୍ରଭୃତି ଗ୍ରହ ହେତୁ କୌଣସି କାମ ସହଜ ଓ ସୁବିଧାରେ ସମ୍ପୂର୍ଣ୍ଣ ନ ହୋଇପାରେ। ଅବଶ୍ୟ କର୍ମକ୍ଷେତ୍ରରେ ପାରିପାର୍ଶ୍ୱିକ ପରିସ୍ଥିତି କେତେକାଂଶରେ ଭଲ ରହିବ। ପାରିବାରିକ ସମସ୍ୟାରେ ସରଳ ସମାଧାନ କ୍ଷେତ୍ରରେ ବନ୍ଧୁ ସାହାଯ୍ୟ କରିବେ। ଆର୍ଥିକ ଅନଟନ କାମକୁ କେତେକାଂଶରେ ଝୁଲା ଅବସ୍ଥାରେ ରଖିପାରେ ସୂଚନା ରହିଛି। କନ୍ୟା ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ଗୁରୁଙ୍କ ପ୍ରଭାବରୁ ପାରିବାରିକ ସମସ୍ୟା ଓ ସମାଧାନର ରାସ୍ତା ବାହାର କରିବାରେ ସମର୍ଥ ହେବେ। କଠିନ ଶ୍ରମ ଓ ପରିଶ୍ରମ ଜନିତ ସାମାଜିକ କ୍ଳାନ୍ତିବୋଧ କରିବେ। କଳା, ସାହିତ୍ୟ, କ୍ରୀଡ଼ା ଓ ଚଳଚ୍ଚିତ୍ର ତଥା ପ୍ରଶଂସା, ପରିବହନ, ପ୍ରଶାସନ, ପ୍ରକାଶନ କ୍ଷେତ୍ରରେ ଶୁଭଫଳ ପାଇବେ। କର୍ମକ୍ଷେତ୍ରରେ ଉପରିସ୍ଥଙ୍କ ଆସ୍ଥାଭାଜନ ହୋଇ କାର୍ଯ୍ୟ ହାସଲ କରିବେ। ତୁଳା ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସକାଶେ ଆର୍ଥିକ ସ୍ଥିତି ଦୁଶ୍ଚିନ୍ତାର କାରଣ ହେବ। ସଭା ସମିତି, ସାହିତ୍ୟ, ସାମ୍ବାଦିକତାରେ ପ୍ରଶଂସିତ ହେବେ। ପାରିବାରିକ କ୍ଷେତ୍ରରେ ବିଶେଷ କିଛି ଅପ୍ରୀତିକର ପରିସ୍ଥିତିର ସମ୍ଭାବନା ନାହିଁ। ଗବେଷଣା, ଅନୁସନ୍ଧାନ, କୃଷି, ବାଣିଜ୍ୟ ଓ ରାଜନୀତିରେ ଚେଷ୍ଟା ସଫଳ ହେବାର ଆଶା ରହିଛି। ବିଛା ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ଅନାବଶ୍ୟକ ଖର୍ଚ୍ଚ, ଅସାବଧାନତା ଜନିତ ଧନହାନି, ମତମତକୁ କେନ୍ଦ୍ରକରି ବନ୍ଧୁଙ୍କ ସହ ମତାନ୍ତର ଘଟିପାରେ। ଯାନବାହନ, ଗୃହସୀମା ଦୂର ବନ୍ଧୁ, ସଭାସମିତି, ଜମିଜମା ସମ୍ପର୍କୀୟ ସ୍ଥିତି ମଧ୍ୟମ ପ୍ରକାରର ରହିବ। ପ୍ରକାଶନ, ପ୍ରଶାସନ, ସାହିତ୍ୟ, ସାମ୍ବାଦିକତା, ଏଜେନ୍ସି ଓ ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। ଧନୁ ରାଶି ବ୍ୟକ୍ତିମାନଙ୍କ ରାଶିଫଳ। ଚତୁର୍ଥସ୍ଥ ଗ୍ରହ ସମ୍ପର୍କରୁ ଘରର ବରାଦ ଅନୁଯାୟୀ ମୂଲ୍ୟବାନ ଜିନିଷ କ୍ରୟ କରିପାରନ୍ତି। କର୍ମକ୍ଷେତ୍ରରେ କେତେକ ବ୍ୟତିକ୍ରମ ଦେଖାଦେବ କାରଣରୁ ମାନସିକ ସ୍ଥିତି ଭଲ ରହିନପାରେ। ସଭାସମିତିରେ ସମ୍ମାନୀୟ ବ୍ୟକ୍ତିଙ୍କ ଦ୍ୱାରା ପ୍ରଶଂସିତ ହେବେ। ଶିଳ୍ପ, ବ୍ୟବସାୟ ଓ ପରିବହନରେ ସମସ୍ୟାର ସଫଳ ସମାଧାନ ପାଇବେ। ମକର ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ମଙ୍ଗଳଙ୍କ ଦୁର୍ବଳତା କାରଣରୁ ଘର ଲୋକଙ୍କ ଅପେକ୍ଷା ବାହାର ଲୋକଙ୍କ ସ୍ନେହ, ଶ୍ରଦ୍ଧା, ଆଦର ପାଇବେ। ଉଚ୍ଚସ୍ଥ ଶୁକ୍ରଙ୍କ ପ୍ରଭାବରୁ ଶୁକ୍ର କଳା, ସାହିତ୍ୟ ଆସର, ପ୍ରବଚନ, ସଙ୍ଗୀତ ସମାଧାନ ପାଇଁ ଅନୁକୂଳ ରହିବ। କିନ୍ତୁ ଈର୍ଷାପରାୟଣ ଲୋକଙ୍କ ପାଖରୁ ଶୁଭକାମନା ଆଶା କରିବା ବୃଥା। ସ୍ତ୍ରୀ ଅମନଯୋଗୀ ଓ ଚିନ୍ତା ସ୍ୱଭାବ ପାଇଁ କ୍ଷୁବ୍ଧ ହେବେ। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ରାଶିଫଳ। କର୍ମକ୍ଷେତ୍ରକୁ ଗୁରୁଦୃଷ୍ଟି ସମସ୍ତ କାର୍ଯ୍ୟ ସାଧନ ଦିଗରେ ଅନୁକୂଳ ପରିସ୍ଥିତି ସୃଷ୍ଟି ରହିବ। ଅଭାବବୋଧରେ ଛଟପଟ ହେଉଥିବା ମନକୁ ବନ୍ଧୁ ସାନ୍ତ୍ୱନା ଦେଇପାରନ୍ତି ନାହିଁ ପାରିବେ ନାହିଁ। ଆକସ୍ମିକ କେତେକ ସମସ୍ୟା ଦେଖାଦେବା କାରଣରୁ ନିର୍ମାଣାଧୀନ କାର୍ଯ୍ୟ ସ୍ଥଗିତ ରହିପାରେ। ନୀଚ ସତ୍ସଙ୍ଗରୁ ଦୂରେଇ ରୁହନ୍ତୁ, ନତୁବା ଅସୁବିଧାରେ ପଡ଼ିବାର ସୂଚନା ରହିଛି। ମୀନ ରାଶି ବ୍ୟକ୍ତିମାନଙ୍କର ରାଶିଫଳ। କେତେକ ଅସୁବିଧା ରହିଥିଲେ ମଧ୍ୟ ଆଜିର କାମ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। କାଳେ କିଛି ଦେବାକୁ ପଡ଼ିବ ଏହି ଚିନ୍ତାରେ ବନ୍ଧୁ ମୁହଁ ଫେରାଇ ନେବେ। ସାମାଜିକ ସ୍ତରରେ ସଭାସମିତିରେ ତଥା ଆନୁଷ୍ଠାନିକ କ୍ଷେତ୍ରରେ ପ୍ରଶଂସିତ ହୋଇପାରନ୍ତି। ରାଶିରେ ଏକାଧିକ ଗ୍ରହ ସଂଯୋଗ ସ୍ୱାସ୍ଥ୍ୟହାନିର କାରଣ ହୋଇପାରେ।